ଯୁବରାଜରୁ ମହାରାଜ କଂସ ହେଇଛନ୍। ମହାରାଜ କଂସ ସେ ଆମେ କଥା ଲାଗ୍ମା। ମହାରାଜ କଂସ, ଆପଣଙ୍କ ରାଜୁତି ଆରମ୍ଭ ହେଇଛି, କାଣା କହିବେ ମଥୁରାପୁରବାସୀକୁ, କାଣା ସନ୍ଦେଶ ଦେବେ?
ହେ ମୋ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ରାଜା ମୁହିଁ ମଥୁରା ରାଜ୍ୟରେ, ଶୁଣ ସର୍ବେ, ମୁଁ ଦେଉଛି ଆଦେଶ, ଯଦି କିଛି ଅଭିଯୋଗ ଥାଏ କାହା ନାଁରେ, ତାହେଲେ ଅଭିଯୋଗ କର କଂସାସୁର ପାଶେ। କାହିଁକିନା କଂସ ହେଉଛି ପ୍ରଜାବତ୍ସଳ, ଚାଷୀ କୂଳକୁ ସମ୍ମାନ ଦିଏ, ବୁଣାକାର ଭାଇମାନଙ୍କୁ ସମ୍ମାନ ଦିଏ। ତେଣୁ ସମସ୍ତଙ୍କ ଅଭିଯୋଗ ଗ୍ରହଣ କରି ମୁଁ ନିଶ୍ଚୟ ତାକୁ ସମାଧାନ କରିବି।
ଏ ବର୍ଷ ମହାରାଜ ଧନୁଯାତ୍ରା ବହୁତ ଜୋରଜାରରେ ହେଉଛି, ବହୁତ ଆଡ଼ମ୍ବର ସେ ହେଉଛି, ବହୁତ ମନ୍ତ୍ରୀମାନେ ବି ଆସିବେ ଆପଣଙ୍କ ନିର୍ଦ୍ଦେଶରେ। କେନ୍ତା ରହିବା ଏଥର ଧନୁଯାତ୍ରାକେ ନେଇକରି ଆପଣ କେନ୍ତା ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗବେ?
ବହୁତ ସୁନ୍ଦର। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଚଳିତ ବର୍ଷ ବହୁତ କ୍ୟାବିନେଟ୍ ମିନିଷ୍ଟର, ବିଧାୟକ, ଏମପି, ରାଷ୍ଟ୍ରଦୂତ ଏବଂ ସର୍ବୋପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଂସ ଦରବାରରେ। ତେଣୁ କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ଆସିବେ ଦରବାରକୁ। ତେଣୁ ମୋ ଚାଷୀ କୂଳ ଯାହା ଅଭିଯୋଗ କରିଥିବେ, ଯେଉଁ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀଙ୍କୁ ମୁଁ ତାଗିଦ କରିବି ତାହାକୁ ସୁଧାରି ନେବା ପାଇଁ, ତାହା ସମାଧାନ କରିବା ପାଇଁ। ତେଣୁ ମୋରି ନିର୍ଦ୍ଦେଶରେ ସମସ୍ତ ଅସୁବିଧା ସେମାନେ ନିଶ୍ଚୟ ପୂରଣ କରିବେ।
ଆପଣଙ୍କ ପ୍ରଜା ସବୁ ଖୁସ ଅଛନ୍?
ବହୁତ ବହୁତ। ମଥୁରା ରାଜ୍ୟର ସମସ୍ତ ପ୍ରଜାଗଣ, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି ଏବଂ ସର୍ବୋପରି ଖୁସି ହେଉଛନ୍ତି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ।
ଆପଣ ନଗରରେ ବାହାରିବେ, କ'ଣ ରହିବ ଏଥର?
ନଗର ପରିକ୍ରମା ସମୟରେ ଯେଉଁଠି ମୁଁ ଭୁଲ ଦେଖିବି ନିଶ୍ଚୟ ଦଣ୍ଡ ଦେବି ଏବଂ ଯେଉଁଠି ଠିକ୍ ଦେଖିବି ପୁଷ୍ପମାଲ୍ୟ ଅର୍ପଣ କରିବି।